ନମସ୍କାର। କହିଲେ କହିବେ କହୁଛି। ଗତ ନିର୍ବାଚନ ମାନେ 2024 ନିର୍ବାଚନ ମୋର କିଛି ମାସ ଆଗରୁ ହଠାତ୍ ଖଟଖଟ ଆରମ୍ଭ ହେଲା। ଆପଣ ଦେଖିଥିବେ ଯେ ସେତେବେଳେ ତ ପ୍ରଚାରର ମଙ୍ଗ, ସେ ତ ବର୍ଷେ ଦେଢ଼ ବର୍ଷ ହେଲା ଧରିଥିଲେ ପ୍ରଚାରର ମଙ୍ଗ। 2023ରୁ ଆରମ୍ଭ ହେଲା ତାଙ୍କର ପ୍ରଚାର ଅଭିଯାନ। ବିଜୁ ଜନତା ଦଳର ମଙ୍ଗ ଧରିଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ନିର୍ବାଚନ ପ୍ରଚାର ଯେତେବେଳେ ଆରମ୍ଭ ହେଲା ମାର୍ଚ୍ଚ ପରେ ପରେ, ନିର୍ବାଚନ ପ୍ରଚାର ମଧ୍ୟ ପୁରା ସେ ଏକ, ମୁଁ ବାରମ୍ବାର କହିଛି, ଗୋଟିଏ ଚନ୍ଦ୍ର ତ କାଫି, ଆଉ ବୁଲୁଥିଲେ। ଏବଂ ସେ ହଠାତ୍ ଭି.କେ. ପାଣ୍ଡିଆନ ଟାର୍ଗେଟ କରିବା ଆରମ୍ଭ କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ପ୍ରଧାନ ସେ ପର୍ଯ୍ୟନ୍ତ ଏମିତି ଚାଲେ, କିନ୍ତୁ ବ୍ୟକ୍ତିଗତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲଲକାର ଦେବା ମାନେ ଚ୍ୟାଲେଞ୍ଜ କରିବା ଇଏ କେବେ ଦେଖିନଥିଲୁ। ଅପରାଜିତାଙ୍କୁ କହିଛନ୍ତି ଅନେକ ଥର, ପ୍ରଦୀପ ପାଣିଗ୍ରାହୀକୁ କହିଛନ୍ତି, କିନ୍ତୁ ପ୍ରଥମ ଥର ସିଧାସଳଖ ଭାବେ ଅନୁଗୁଳ ଢେଙ୍କାନାଳକୁ ଯେତେବେଳେ ପ୍ରଚାର ପାଇଁ ଯାଇଥିଲେ, ସେ ମେ ମାସ ବେଳର କଥା, ସେତେବେଳେ ସେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ କଲେ। କ'ଣ ଚ୍ୟାଲେଞ୍ଜ କଲେ? ଯେ ଇଏ ଓଡ଼ିଶା ପାଇଁ କିଛି କରିନାହାନ୍ତି। କିନ୍ତୁ ମୋ ବିଚାରରେ ତ ଆଗରୁ କହିଛି, ଓଡ଼ିଶା ପାଇଁ ଯଦି ସବୁଠୁ ବେଶୀ କିଏ କରିଥାଏ ସେ ଧର୍ମେନ୍ଦ୍ର ପ୍ରଧାନ, ସନ୍ଦେହ ନାହିଁ। କିନ୍ତୁ କ'ଣ କହିଲେ? କ'ଣ କହିଲେ ନା, ଧର୍ମେନ୍ଦ୍ର ବାବୁ ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ କେଭି ଖୋଲି ପାରିନାହାନ୍ତି କି ଦକ୍ଷତା ତାଲିମ କେନ୍ଦ୍ର ଖୋଲି ପାରିନାହାନ୍ତି, ତେଣୁ ସେ କିଛି କରିପାରନ୍ତି ନାହିଁ, ଓଡ଼ିଶା ପାଇଁ କିଛି କରିନାହାନ୍ତି। ଠିକ୍ ଅଛି ଯେ ଶିକ୍ଷାମନ୍ତ୍ରୀ କେଭି ଖୋଲୁନାହିଁ, ପ୍ରତ୍ୟେକ ବ୍ଲକରେ କେଭି ଖୋଲିଦେବା କଥା। ଯିଏ ମନ୍ତ୍ରୀ, ଯିଏ ପେଟ୍ରୋଲିୟମ ମନ୍ତ୍ରୀ ହେବ, ପ୍ରତ୍ୟେକ ଜିଲ୍ଲାରେ ପାଇପ୍ ଖଞ୍ଜିଦେବ, ସେଠି ଗୋଟେ ବିଶୋଧନାଗାର କରିଦେବ ନାଇଁ। ଯିଏ ବନ୍ଦର ମନ୍ତ୍ରୀ, ସେ ପ୍ରତ୍ୟେକ ଗାଁ ଗାଁରେ ଗୋଟେ ଗୋଟେ ବନ୍ଦର କରିଦେବ। ଇଏ ଗୋଟେ ଅଦ୍ଭୁତ ତର୍କ ଥିଲା ସେତେବେଳେ ପାଣ୍ଡିଆନଙ୍କର। କଲେ, ଠିକ୍ ଅଛି। ତାଙ୍କୁ ଉସ୍କେଇଲା ଭଳିଆ ସିଏ କହିଲେ, ଧର୍ମେନ୍ଦ୍ର ବାବୁ, ଆ ତମେ କିଏ କି? ସିଏ ମଧ୍ୟ ୟାକୁ ଦେଲେ, ପିନ୍ ଦେଲେ। କିନ୍ତୁ ପାଣ୍ଡିଆନ ଯେଉଁ ସୂତ୍ର ଧରେଇ ଦେଲେ, ବିଜୁ ଜନତା ଦଳର ଅନ୍ୟ ସଦସ୍ୟମାନେ ପାଳି କରିକି ଗାଇଲେ, ଧର୍ମେନ୍ଦ୍ର ବାବୁ କେଭି କରିପାରିନାହାନ୍ତି, ଧର୍ମେନ୍ଦ୍ର ବାବୁ କେଭି କରିପାରୁନାହାନ୍ତି, ଧର୍ମେନ୍ଦ୍ର ବାବୁ କିଛି କରିପାରୁନାହାନ୍ତି, ସେ 58 ନା 55 ଜାତୀୟ ରାଜପଥ ସରୁନି, ଲୋକ ଶହ ଶହ ଲୋକ ମରିଯାଉଛନ୍ତି, ଚାଲିଲା ବେଳକୁ ମହିଳାମାନେ ଧଡ଼ ଧଡ଼ ଖଡ଼ ଖଡ଼ ହେଇକି ବହୁତ କଷ୍ଟ ପାଉଛନ୍ତି। ଇଏ ଚାଲି ୟାରି ଭିତରେ ଥିଲା ସମାଲୋଚନା ବଢ଼ିଆ। ଏବଂ ସେଇ ତର୍କ ହଉ ହଉ ଏମିତି ଛନ୍ଦି ହେଇଗଲେ ପାଣ୍ଡିଆନ ବାବୁ, ଆପଣଙ୍କର ମନେ ଥିବ, ସିଏ ଧର୍ମେନ୍ଦ୍ରକୁ ଆକ୍ଷେପ କରିକି କହିଲେ, ଯଦି ଷଷ୍ଠ ଥର ଆମ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନ ହେଉଛନ୍ତି ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ଛାଡ଼ି ବି ଦେଲେ। କିନ୍ତୁ ଯେଉଁ କଥାଟି କହିଥିଲେ କେଭି କରିପାରୁନାହାନ୍ତି, ଏଥର 8ଟି କେଭି ମାନେ କେନ୍ଦ୍ରୀୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ 8ଟି ଓଡ଼ିଶାରେ ଖୋଲିବାକୁ ଯାଉଛି। ସେଥିମଧ୍ୟରୁ ତାଙ୍କ ଜିଲ୍ଲା, ତାଙ୍କ ନିର୍ବାଚନ ମଣ୍ଡଳୀରେ 4ଟି, 8ରୁ 4। ବାକି ରହିଲା ଟିଟଲାଗଡ଼, ପାଟନାଗଡ଼, ଜୟପୁର, ଆଉ ଗୋଟେ କେଉଁଠି ହେଲା। ତାଙ୍କର ଦେଖନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ଇଏରେ 4ଟି। ଆପଣ ଭାବନ୍ତୁ ଏଇଟା କ'ଣ ବୁଝୁଛନ୍ତି ତ? ଇଏ ଏମିତି, ଏଟା ଚଟକଣି କହନ୍ତି, ସରୁ ଚଟକଣି, କେଭି ଚଟକଣି। କ'ଣ କହିବେ ଏବେ ବିଜୁ ଜନତା ଦଳ ବାଲା? ଏଇ ଯେଉଁ ଜଣକୁ ଆକ୍ଷେପ କରିବା ପାଇଁ, ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ, ସେତେବେଳେ ମୁଁ ଆହୁରି କହୁଛି, ସେ ଏକଥା ମଧ୍ୟ କହିଥିଲେ ଯେ ଧର୍ମେନ୍ଦ୍ର ଓ ଅପରାଜିତା ମିଶିକିରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରେଇ ଦେଉନଥିଲେ, ଏକାମ୍ର ପ୍ରକଳ୍ପ କରେଇ ଦେଉନାହାନ୍ତି, ଏସବୁ କହିଛନ୍ତି। ଛାଡ଼ନ୍ତୁ, ସେ ତ ପୁରୁଣା ହେଲାଣି। କିନ୍ତୁ କେବି ଖୋଲିକିରି 8 କେବି ଓଡ଼ିଶା ପାଇଁ କ୍ୟାବିନେଟ୍ ଯେଉଁଟା ମଞ୍ଜୁର କଲା କେନ୍ଦ୍ର କ୍ୟାବିନେଟ୍, 8ଟିରୁ 4ଟି ହେଉଛି ତାଙ୍କ ଏରିଆରେ, ଧର୍ମେନ୍ଦ୍ର ବାବୁଙ୍କ ଏରିଆରେ। ଏହାକୁ କହନ୍ତି ନହେଲେ ପେ ଦହେଲା। କେମିତି ଲାଗୁଥିବ ବିଜୁ ଜନତା ଦଳକୁ ମୁଁ ଜାଣେ ନାହିଁ, କିନ୍ତୁ ମୋଦି ସରକାରଙ୍କଠୁ ଓଡ଼ିଶା ଯଥେଷ୍ଟ ପାଇଛି ଏବଂ ଇଏ ହେଲା ଆଉ ଗୋଟିଏ ଅଂଶ। ନା ଆପଣମାନେ କ'ଣ କହୁଛନ୍ତି?